ଆଶୀର୍ବାଦ ବେହେରା ନିଜେ ବର୍ତ୍ତମାନ
ସାର୍, କ'ଣ ଅଭିଯୋଗ ଲାଗିଛି?
ବିନା ନୋଟିସ ତାଙ୍କୁ ଗିରଫ କରାଯାଇଛି କହୁଛନ୍ତି, କିନ୍ତୁ
କ'ଣ ଅଭିଯୋଗ ଲାଗିଛି?
ସାର୍, କୁହନ୍ତୁ କ'ଣ ସାର୍, କାହିଁ ଆରେଷ୍ଟ କଲା ସିବିଆଇ ସାର୍? ସିବିଆଇ କାହିଁ ଆରେଷ୍ଟ କଲା ସାର୍?
କାହିଁ ସିବିଆଇ ଆରେଷ୍ଟ କରିଛି?
ଆପଣ କୁହନ୍ତୁ।
ଆପଣ କୁହନ୍ତୁ କ'ଣ?
ଏଇଟା ଷଡ଼ଯନ୍ତ୍ର କି ସାର୍?
12 ମସିହାର କେସ୍।
ଆଜ୍ଞା।
ଚାର୍ଜସିଟ୍ ଏବେ ଦାଖଲ ହେଲା, ୱିଦାଉଟ୍ ସମନରେ ମତେ ଆରେଷ୍ଟ କରାଯାଇଛି। ତେଣୁକରି ଆପଣମାନେ ସେଟା ବିଚାର କରିବେ କ'ଣ ପାଇଁ ଆରେଷ୍ଟ କରାଯାଇଛି। ଏଇଟା କେବଳ ଓସିଏ ନିର୍ବାଚନକୁ ଆଖି ଆଗରେ ରଖିକି ଆରେଷ୍ଟ କରାଯାଇଛି। ଯେ କାଳେ
ଏଇଟା ଗୋଟେ ଷଡ଼ଯନ୍ତ୍ର, ଏଇଟା ଗୋଟେ ଷଡ଼ଯନ୍ତ୍ର।
ଯୋଉ ଅପୋଜିସନ ପାର୍ଟି ଅଛନ୍ତି ସେମାନେ ହାରିଯିବେ ବୋଲି ଏଇଟା ଗୋଟେ ଜାଣିଶୁଣି ଚକ୍ରାନ୍ତ କରା।
ଅପୋଜିସନ କିଏ ଅଛି ଆପଣଙ୍କ? ଅପୋଜିସନ କିଏ?
ସେ ଜଣା ଜାଣିବେ, ଆପଣ ସମସ୍ତେ ଜାଣିଛନ୍ତି। ମୁଁ ଅଧିକାଟା କହିବା ଠିକ ହବ।
ସାର୍, ଯୋଉ ବାରମ୍ବାର ଡାକୁଥିଲା ସିବିଆଇ ଯେତେବେଳେ ଇନଭେଷ୍ଟିଗେସନ ଚାଲିଥିଲା ସାର୍।
ଦେଖନ୍ତୁ, ସେତେବେଳେ ମୁଁ 6-7 ଥର ମୁଁ ସିବିଆଇ କରିବାର ଥିଲା ସେତେବେଳେ arrest କରିଥାନ୍ତା। କିନ୍ତୁ ସେତେବେଳେ ଆରେଷ୍ଟ ନ କରି ଅବି ଚାର୍ଜସିଟ୍ ଦେଲେ। ଚାର୍ଜସିଟ୍ ନିୟମ ଅନୁସାରେ ମୋତେ ସମନ କରିବା କଥା, କିନ୍ତୁ ସମନ ନ କରି ଆଜି ଆରେଷ୍ଟ କରାଯାଇଛି। କ'ଣ ପାଇଁ ଆରେଷ୍ଟ କରିଛି ସେଟା ଆପଣମାନେ
ସାର୍, ଏଠି ପଇସା ଲାଗିଥିଲା କି ନାହିଁ ସାର୍, ଯୋଉ ଓପିଏଲ ସାର୍?
ବାବା, ସିଏ ତ ସବୁ ଏଠି ପଇସା ଯୋଉ 2012 ଲାଗିଥିଲା ତାର ସବୁ ତଥ୍ୟ ସବୁ ଦିଆହେଇଯାଇଛି। 12 ମସିହାର କେସ୍ ଏବେ ଚାର୍ଜସିଟ୍ରେ ଫାଇନାଲ।
ଛାଡ଼ି ଦିଅ, ଛାଡ଼ି ଦିଅ। ହଁ, ସାର୍, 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 ଯାଅ। ଆମେ ଯାଉ ସାର୍, ଆମେ ଯାଉଛୁ, ମୁଭ୍ କରୁଛୁ ସାର୍, ମୁଭ୍ କରୁଛୁ ସାର୍, ମୁଭ୍ କରୁଛୁ। ସାଇଡ୍ ଆପଣ ଟିକେ ସାଇଡ୍ ଦିଅନ୍ତୁ ସାର୍। ଦିଅନ୍ତୁ ନା ସାର୍, ଆମେ ଯାଉଛୁ ସାର୍, ବ୍ୟାକ୍ କରିକି ଯାଉଛୁ ନା, ଆପଣ ଯାଉଛୁ, ଆମେ ଯାଉଛୁ। Okay sir.
ଦେଖିପାରୁଛନ୍ତି, ବର୍ତ୍ତମାନ ଆଶୀର୍ବାଦ ବେହେରାଙ୍କୁ କୋର୍ଟ ଚାଲାଣ କରାଯାଉଛି। ଭୁବନେଶ୍ୱର ସ୍ପେଶାଲ ସିବିଆଇ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଆଜି ଯେହେତୁ ତାଙ୍କୁ ନନ୍ ବେଲେବଲ ୱାରେଣ୍ଟ, ସିବିଆଇର ଯେତେବେଳେ ନନ୍ ବେଲେବଲ ୱାରେଣ୍ଟ ଇସ୍ୟୁ ହୋଇଥିଲା, ସେଇ ନନ୍ ବେଲେବଲ ୱାରେଣ୍ଟ
ୱାରେଣ୍ଟ ଇସ୍ୟୁ ହେଇନି। ମୁଁ ୱାରେଣ୍ଟ ପାଇନାହିଁ, ୱାରେଣ୍ଟ ପାଇନାହିଁ କି ସମନ ପାଇନି। ଆଜି ଆରେଷ୍ଟ ହେଲା।
Okay sir.
ଆପଣ ୱାରେଣ୍ଟ ଆଗରୁ
ନା, ଏଇଟା ହେଲା ଏଟି ଗ୍ରୁପ୍ ଯେଉଁ କେସ୍ର, ଯେଉଁ ସିବିଆଇ କେସ୍ର ଏଇଟା ଫାଇନାଲ୍ ଚାର୍ଜସିଟ୍ ଥିଲା ଏଗେନଷ୍ଟ ମାଇ କ୍ଲାଏଣ୍ଟ କମଳାକାନ୍ତ ଦାସ ଏବଂ ଓସିଏର ଅନରାରୀ ସେକ୍ରେଟାରୀ ଆଶୀର୍ବାଦ ବେହେରାଙ୍କ ବିରୁଦ୍ଧରେ। ସୋ ଆଜି ସକାଳୁ ସିବିଆଇ ସେମାନଙ୍କୁ ଚାର୍ଜସିଟ୍ ପରେ ସିବିଆଇ ସେମାନଙ୍କୁ ଆରେଷ୍ଟ କରିଥିଲା। ଆରେଷ୍ଟ କରିସାରିଲା ପରେ କୋର୍ଟରେ ପହଞ୍ଚିଲା ପରେ ଆମର ଆର୍ଗୁମେଣ୍ଟ ଥିଲା କୋର୍ଟରେ, ହଁ, it is a case where the accused should not be arrested and remanded to custody, because ସେମାନେ ଉଭୟ, ମୁଁ ମୋ କଥା କହୁଛି, ମୋ କ୍ଲାଏଣ୍ଟ ଟୋଟାଲ୍ ଇଣ୍ଟରୋଗେସନ୍ ଟାଇମ୍ରେ ଟୋଟାଲ୍ ସିବିଆଇକୁ କୋଅପରେଟ୍ କରିଛି ଏବଂ ସିବିଆଇକି କୋଅପରେଟ୍ କଲା ପରେ ଯେତେବେଳେ ସିବିଆଇ ଚାର୍ଜସିଟ୍ ଫାଇଲ୍ କରିବା ପୂର୍ବରୁ କୌଣସି ଆଲିଗେସନ୍ ତା ନାଁରେ ନଥିଲା ବୋଲି ସିବିଆଇ ସେମାନଙ୍କୁ ଆରେଷ୍ଟ କରିନଥିଲା। କାହିଁକି ନା ଆପଣ ଦେଖିଥିବେ ସିବିଆଇ ବହୁତ ଲୋକଙ୍କୁ ଆରେଷ୍ଟ କରିଥିଲା। ତେଣୁ ଏ କେସ୍ରେ ସିବିଆଇ ଯେହେତୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛି, ତା ଏଗେନଷ୍ଟରେ ଆମେ ଗୋଟେ ବେଲ୍ ଆପ୍ଲିକେସନ୍ ଦେଇଛୁ କୋର୍ଟରେ। ଆମେ ବେଲ୍ ଆପ୍ଲିକେସନ୍ ରିଜନିଂସ୍ ମଧ୍ୟ ଦେଇଛୁ, ସୁପ୍ରିମକୋର୍ଟର ରିଜନିଂସ୍ ଦେଇକି ମଧ୍ୟ କହିଛୁ ଯେ କୌଣସି ନନ୍ ବେଲେବୁଲ୍ ୱାରେଣ୍ଟ ଇମିଡ଼ିଏଟଲି ସେମାନେ ଇସ୍ୟୁ କରିପାରିବେନି, ବା ଯଦି ଇସ୍ୟୁ କରୁଛନ୍ତି କୋର୍ଟ ତାହେଲେ ସେମାନଙ୍କୁ ବେଲ୍ ଦେବା ପାଇଁ, ଗ୍ରାଣ୍ଟ କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ଆପେକ୍ସ କୋର୍ଟ କହିଛନ୍ତି। ତେଣୁ ଏଇ କନସିଡରେସନରେ ଉଭୟଙ୍କର ବେଲ୍ ହିୟରିଂ ହେଇଛି। ମୁଁ କମଳାକାନ୍ତ ଦାସ ତରଫରୁ ତାଙ୍କର ବେଲ୍ ହିୟରିଂ କରୁଥିଲି ସିଜିଏମ୍, ସ୍ପେଶାଲ ସିଜିଏମ୍ କୋର୍ଟରେ। ବର୍ତ୍ତମାନ ସିଜିଏମ୍ କୋର୍ଟରେ ହିୟରିଂ ସରିଲା, ଅପେକ୍ଷା କରିବା ଅର୍ଡ଼ର ପାଇଁ, କ'ଣ କୋର୍ଟ ଅର୍ଡ଼ର କରୁଛି।
କୋଉ ଗ୍ରାଉଣ୍ଡରେ ବେଲ୍ ଆପ୍ଲାଏ କରିଛନ୍ତି? କ'ଣ ଗ୍ରାଉଣ୍ଡରେ?
କ'ଣ ନିର୍ଦ୍ଦିଷ୍ଟ ତଥ୍ୟ ରଖିଲେ କୋର୍ଟରେ?
କୋର୍ଟରେ ଆମେ ନିର୍ଦ୍ଦିଷ୍ଟ ତଥ୍ୟ ରଖିଲୁ ଏଇଆ ଯେ ଯେଉଁ ପର୍ଯ୍ୟନ୍ତ ସିବିଆଇ ଏଙ୍କୁ ଇଣ୍ଟ୍ରୋଗେସନ୍ କରିସାରିଲା ପରେ ଏଙ୍କ ଏଗେନଷ୍ଟରେ କିଛି ମେଟେରିଆଲ୍ ନଥିଲା, ଗୋଟେ ମେକାନିକାଲି ଏଙ୍କ ଏଗେନଷ୍ଟରେ ଚାର୍ଜସିଟ୍ଟା ଫାଇଲ୍ ହେଇଛି। ତେଣୁ ଏବଂ ତାପରେ ଯେତେବେଳେ ଚାର୍ଜସିଟ୍ଟା ଫାଇଲ୍ ହେଇଛି, ଚାର୍ଜସିଟ୍ ଫାଇଲ୍ ହେଇସାରିବା ପରେ ଏମାନଙ୍କର ଆପିୟରାନ୍ସକୁ ପ୍ରୋକ୍ୟୁର ନ କରିକି ଏମାନଙ୍କୁ ଆରେଷ୍ଟ କରାଯିବାଟା ବିୟଣ୍ଡ ଦି ଲ, ଏଇଟା ଆଇନ ସମ୍ବନ୍ଧ ନୁହେଁ। ତେଣୁ ତାଙ୍କର ଯେଉଁ ହେଲ୍ଥ ଗ୍ରାଉଣ୍ଡ ବି ଅଛି ମୋ କ୍ଲାଏଣ୍ଟର, ଯିଏକି ଗତକାଲି ସେ ଆରେଷ୍ଟ ହେଇଥିଲା, ଆଡ଼ମିଟ୍ ହେଇଥିଲା ଆପୋଲୋ ହସ୍ପିଟାଲରେ ଏବଂ ତାର ଲିଭର ପ୍ରୋବ୍ଲେମ୍ ଟିକେ ଅଛି, his fatty liver problem ଅଛି, ସିଭିୟର ଭୋମିଟିଂ ହେଉଛି। ତେଣୁ ତାକୁ କନସିଡରେସନ୍ କରିବା ପାଇଁ ମଧ୍ୟ ଆମେ କୋର୍ଟକୁ କହିଛୁ ଯେ ସେଇ କନସିଡରେସନ୍ ଦୃଷ୍ଟିରୁ, ହଁ, ଯେହେତୁ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇଯାଇଛି, ଚାର୍ଜସିଟ୍ କମ୍ପ୍ଲିଟ୍ ହେଇଯାଇଛି, ଆଉ ଫର୍ଦର ଟ୍ୟାମ୍ପର କରିବା ପାଇଁ ଆଉ କିଛି ନାହିଁ, entire investigation is completed against the accused person, so ତାକୁ ବେଲ୍ ଦିଆଯାଉ। କୋର୍ଟ ଅର୍ଡ଼ର ପାଇଁ ରଖିଛନ୍ତି ରିଜର୍ଭ, ଯାହା କରିବେ ଆମେ ଦେଖିବା, ଆପଣମାନେ ଅଛନ୍ତି। Thank you.
Thank you.
ଜ୍ଞାନବାବୁ, ଗୋଟେ କଥା, ଏଇ ପର୍ଟିକୁଲାର କେସ୍ରେ ସିବିଆଇ ଯୋଉ କେସ୍ କଲା, ଏଥିରେ କ'ଣ ସିବିଆଇ ଯେତେବେଳେ ତାଙ୍କୁ ବାରମ୍ବାର ବି ଡାକୁଥିଲା, ଚାର୍ଜସିଟ୍ ବି ଫାଇଲ୍ କଲା, ଚାର୍ଜସିଟ୍ ପୂର୍ବରୁ ଆରେଷ୍ଟ ବି ହେଇନଥିଲା?
19 ଥର ମୋ ଆକ୍ୟୁଜ୍ ଇଣ୍ଟ୍ରୋଗେଟ୍ ହେଇଛି।
ନା, ମୋ କହିବା କଥା ହଉଛି, ଏଥିରେ ସମନ ଇସ୍ୟୁ ଯାଇଥିଲା ନା ଯାଇନଥିଲା? ଯଦି ସମନ ଯାଇନଥିଲା, କ'ଣ court direct
court direct NBW issue କରିଛନ୍ତି, ଯଦିଓ ୟା ଦେହରେ 467, 468, 471 ଏବଂ 409।
କେସ୍ ଅଛି ଏବଂ ପନିସମେଣ୍ଟ 7 ଇୟର୍ସ ମୋର୍ ଅଛି। ତେଣୁ କୋର୍ଟ ଯେହେତୁ ଚାର୍ଜସିଟ୍ ହେଇଥିଲା, ଆମେ ଆବସ୍କଣ୍ଡର ନଥିଲୁ, ଆମକୁ ସେମାନେ ସମନ କରିପାରିଥାନ୍ତେ କୋର୍ଟ, କିନ୍ତୁ କୋର୍ଟ ସମନ ନ କରିକି ୱାରେଣ୍ଟ ଯେହେତୁ କଲେ, ସିବିଆଇ ବାଧ୍ୟ ହେଇକିରି ଆମକୁ ଆରେଷ୍ଟ କଲା।